ହିଂସା ଓ ପ୍ରତିହିଂସାର ସ୍ମୃତି। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କ କେତେ ଦିଗନ୍ତ ସ୍ତମ୍ଭରେ 9 ମାର୍ଚ୍ଚ 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରାୟ 2000 ବର୍ଷ ତଳେ ଦିନେ ଇଟାଲୀର ଭିସୁଭିୟସ୍ ଆଗ୍ନେୟଗିରିର ଉଦ୍ଗୀରଣ ଫଳରେ ଧ୍ୱଂସପ୍ରାପ୍ତ ହୋଇଥିଲା ବିଳାସ ଓ ବ୍ୟଭିଚାରର ସହର ପୋମ୍ପେ। ଲାଭାସ୍ତୂପକୁ ଆଚ୍ଛାଦିତ କରିଥିଲା କ୍ରମେ ଏକ ନିବିଡ଼ ଅରଣ୍ୟ। କାଳପ୍ରବାହରେ ଜଗତ ସେ ସହରର ଅସ୍ତିତ୍ୱ ପାଶୋରି ଦେଇଥିଲା। ଦିନେ ଦୈବାତ୍ ତାର କିୟଦଂଶ ଲୋକଲୋଚନକୁ ଆସିଲା। ଅରଣ୍ୟ ଓ ଲାଭା ତଳୁ ଆବିଷ୍କୃତ ହେଲା ସମଗ୍ର ସହର। ବିଶେଷଜ୍ଞମାନେ ଉଦ୍ଧାର କଲେ ତାର ଇତିହାସ। ପୋମ୍ପେଠାରୁ ବହୁ ଅଧିକ ସମୃଦ୍ଧଶାଳୀ, ବହୁ ଅଧିକ ଖ୍ୟାତନାମା ଏକ ମହାନଗରୀ ବିଧ୍ୱସ୍ତ ହୋଇଥିଲା ତାର ପ୍ରାୟ 200 ବର୍ଷ ପୂର୍ବେ। ଆଜି ଉତ୍ତର ଆଫ୍ରିକା ଉପକୂଳରେ ସେ ମହାନଗରୀର ଉଦ୍ଧାର କାର୍ଯ୍ୟ ଚାଲିଛି। ପୋମ୍ପେ ଯେପରି ଅରଣ୍ୟ ତଳେ ଲୁଚି ଯାଇଥିଲା, ଏ ମହାନଗରୀର କିୟଦଂଶ ସେହିପରି କାଳକ୍ରମେ ସମୁଦ୍ର ଗର୍ଭରେ ଲୀନ ହୋଇଥିଲା। ତେବେ ଅଗଭୀର ସମୁଦ୍ରର ସେ ଅଞ୍ଚଳ। ଅତଏବ ପ୍ରତ୍ନତତ୍ତ୍ୱବିତ୍ମାନେ ମହାନଗରୀର ଧ୍ୱଂସାବଶେଷକୁ ଉଦ୍ଧାର କରିପାରୁଛନ୍ତି। ଯେତିକି ଆବିଷ୍କୃତ ହେଲାଣି, ଭାସ୍କର୍ଯ୍ୟ ଓ ସ୍ଥାପତ୍ୟ ଦୃଷ୍ଟିରୁ ତାହା ଅଭାବନୀୟ ଉତ୍କର୍ଷର ପରିଚୟ ଦେଉଛି। ପ୍ରତ୍ନତତ୍ତ୍ୱବିତ୍ମାନେ ବିସ୍ମିତ, ଐତିହାସିକ ଏବଂ ପର୍ଯ୍ୟଟକମାନେ ଚମତ୍କୃତ। ଏ ମହାନଗରୀର ନାମ କାର୍ଥେଜ। ସତର୍କ ପାଠକ ପ୍ରଶ୍ନ କରିପାରନ୍ତି, ମହାନଗରୀର କିୟଦଂଶ ସିନା ସମୁଦ୍ର ଗର୍ଭରେ ଲୀନ ହୋଇଥିଲା, ବାକି ବହୁଳାଂଶର କ'ଣ ହେଲା? ବହୁଳାଂଶ ବିଧ୍ୱସ୍ତ ହୋଇଥିଲା। ବସ୍ତୁତଃ ଯେଉଁ କିୟଦଂଶ ଆଜି ସମୁଦ୍ର ଗର୍ଭରୁ ମିଳୁଛି, ସେତକ ବୋଧହୁଏ ନଗରୀର ଧ୍ୱଂସ ସାଧନ ପୂର୍ବରୁ ହିଁ ସମୁଦ୍ର କବଳରେ ପଡ଼ିଥିଲା। ନ ପଡ଼ିଥିଲେ ସେତକ ବି ରହିନଥାନ୍ତା, ତାହା ଧୂଳିଗୋଡ଼ିରେ ପରିଣତ ହୋଇଥାନ୍ତା। ଏହା ଆକ୍ଷରିକ ଅର୍ଥରେ ହିଁ ସତ୍ୟ। କାର୍ଥେଜ ବାସ୍ତବିକ ଧୂଳିଗୋଡ଼ିରେ ପରିଣତ ହୋଇଥିଲା। 7 ଲକ୍ଷ ନାଗରିକ ଓ ବିଶାଳ ଇମାରତମାଳା ସମୃଦ୍ଧ ଗୋଟିଏ ମହାନଗରୀକୁ ଆକ୍ଷରିକ ଅର୍ଥରେ ଧୂଳିଗୋଡ଼ିରେ ପରିଣତ କରିଦେବ, ଏଭଳି ଦୁର୍ଯୋଗ କ'ଣ ହୋଇଥାଇପାରେ? ଭୂମିକମ୍ପ, ଅଗ୍ନିଉପାତ, ପ୍ରଭଞ୍ଜନ? ନା, କୌଣସି ପ୍ରାକୃତିକ ଦୁର୍ଯୋଗ ସେଭଳି ଧ୍ୱଂସକାଣ୍ଡ ଘଟାଇ ପାରିନଥାନ୍ତା। କାର୍ଥେଜକୁ ଧୂଳିଗୋଡ଼ିରେ ପରିଣତ କରିପାରିଥିଲା ମଣିଷର ହିଂସା। ଫୋଏନିସିଆନ୍ ନାମରେ ବିଦିତ ସିରିଆ ଉପକୂଳର ବଣିକ ଓ ନାବିକମାନେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ କାର୍ଥେଜ ନଗରୀର ପ୍ରତିଷ୍ଠା କରିଥିଲେ। 100 ବର୍ଷ ବ୍ୟାପୀ ଏ ନଗରୀ ସେ ଭୂଖଣ୍ଡର ସାମୁଦ୍ରିକ ବାଣିଜ୍ୟର ପ୍ରାଣକେନ୍ଦ୍ର ରୂପେ ରହିବା ପରେ ତାର ବିପରୀତ ଦିଗରେ ଗଢ଼ି ଉଠିଲା ଅନ୍ୟ ଏକ ନଗରୀ, ରୋମ୍। କ୍ରମେ ରୋମ୍ ହେଲା କାର୍ଥେଜର ପ୍ରତିଦ୍ୱନ୍ଦ୍ୱୀ ବାଣିଜ୍ୟରେ ତଥା ଉପନିବେଶ ପ୍ରତିଷ୍ଠାରେ। ପ୍ରତିଦ୍ୱନ୍ଦ୍ୱିତା ପରିଣତ ହେଲା ପ୍ରବଳ ଶତ୍ରୁତାରେ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଦ୍ୱିତୀୟ ଶତାବ୍ଦୀ ପର୍ଯ୍ୟନ୍ତ ଏ ଦୁଇ ନଗରୀର ସମ୍ପର୍କ ଘନ ଘନ ସଂଘର୍ଷ ଏବଂ କୃତ୍ରିମ ଶାନ୍ତିର ଇତିହାସ। ତିନିଥର ସଂଘର୍ଷ ଦାରୁଣ ରୂପ ଗ୍ରହଣ କରିଥିଲା। ଇତିହାସରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ୟୁନିକ୍ ଯୁଦ୍ଧ ନାମରେ ସେଗୁଡ଼ିକ ଲିପିବଦ୍ଧ। ପ୍ରଥମ ପ୍ୟୁନିକ୍ ଯୁଦ୍ଧରେ ରୋମ୍ ବିଜୟୀ ହେଲା, କିନ୍ତୁ ଦ୍ୱିତୀୟ ଯୁଦ୍ଧ ବେଳକୁ ତାକୁ ସହିବାକୁ ହେଲା ଅପରିସୀମ କ୍ଷତି। ସେ ଯୁଦ୍ଧରେ କାର୍ଥେଜ ପକ୍ଷରୁ ସେନାପତି ଥିଲେ ହାନିବାଲ। ତାଙ୍କ ନିର୍ମମତା ବର୍ଣ୍ଣନା କରିବା ସହଜ ନୁହେଁ। ଏ ଯୁଦ୍ଧର ଦୁଇଟି ମୁଖ୍ୟ ପର୍ଯ୍ୟାୟରେ ସେ ଯଥାକ୍ରମେ 40,000 ଓ 80,000 ରୋମାନ ସୈନିକଙ୍କୁ ହତ୍ୟା କଲେ। ଏ ବ୍ୟାପକ ମୃତ୍ୟୁ ଯୁଦ୍ଧକ୍ଷେତ୍ରରେ ପ୍ରତ୍ୟକ୍ଷ ଲଢ଼େଇ ଭିତରେ ଘଟିନଥିଲା। ସାଧାରଣତଃ ଯୁଦ୍ଧର ଅବସାନ ବେଳକୁ ପରାଭୂତ ସୈନିକମାନଙ୍କ ଉପରେ ଅସ୍ତ୍ର ଚଳାଇ ଆପଣା ପକ୍ଷର ବିଜୟକୁ ଜାହିର କରୁଥିଲେ ହାନିବାଲ। ଏହା ଥିଲା ହତ୍ୟାକାଣ୍ଡ।
ହାନିବାଲଙ୍କ ହାତରେ ଯେଉଁମାନେ ସେଦିନ ପରାଜିତ ହୋଇଥିଲେ, ସେମାନଙ୍କ ଭିତରେ ଥିଲେ ଜଣେ ତରୁଣ ରୋମାନ ସେନାପତି ସିପିଓ। ପରାଜୟର ଅପମାନକୁ ସେ ଭଲ ଭାବରେ ସାଇତି ରଖିଲେ। ରୋମର ଆଖପାଖ ମାଟିରେ ଦୀର୍ଘଦିନ ଯୁଦ୍ଧ ଚଳାଇ ହାନିବାଲ କ୍ରମେ କ୍ଳାନ୍ତ ହୋଇପଡ଼ିଲେ। ତାଙ୍କ ସୈନ୍ୟମାନଙ୍କର ଉତ୍ସାହ କମି ଆସିଲା। କାର୍ଥେଜର ନେତାମାନେ ମଧ୍ୟ ବେଶୀ ଦିନ ଯୁଦ୍ଧ ଖର୍ଚ୍ଚ ବହନ କରିବାକୁ ଚାହୁଁନଥିଲେ। ହାନିବାଲକୁ ଫେରିଆସିବାକୁ ହେଲା। ବିଦେଶର ଯୁଦ୍ଧକ୍ଷେତ୍ରରେ ଯିଏ ସାର୍ବଭୌମ ସେନାପତି ଭାବରେ ଯାହା ଇଚ୍ଛା ତାହା କରିପାରୁଥିଲା, ସ୍ୱଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେ ଆପଣାର ଅହମିକା ମୁତାବକ ସ୍ଥାନ ନ ପାଇବା ସ୍ୱାଭାବିକ। ଅଚିରେ ଅନ୍ୟ ନେତାମାନଙ୍କ ସହ ହାନିବାଲଙ୍କର ମତାନ୍ତର ଗାଢ଼ ହେଲା। କ୍ରୋଧ ଓ ଅପମାନରେ ସେ ବିଷ ଖାଇ ପ୍ରାଣତ୍ୟାଗ କଲେ। ତେଣେ ସିପିଓ ରୋମର ସର୍ବୋଚ୍ଚ ସେନାପତି ପଦକୁ ଉନ୍ନୀତ ହୋଇଥାନ୍ତି। ହାନିବାଲଙ୍କ ପ୍ରତ୍ୟାବର୍ତ୍ତନ ପରେ ଉଭୟ ନଗରୀ ଭିତରେ ଆଉ ସଂଘର୍ଷ ନଥିଲା କି ସଂଘର୍ଷର ସ୍ଥୂଳ ହେତୁ ନଥିଲା। କିନ୍ତୁ ମାନସିକ ହେତୁ ଥିଲା ସିପିଓଙ୍କ ଭିତରେ ତଥା ସଂଘର୍ଷ ପିପାସୁ ରୋମାନ ଯୋଦ୍ଧାମାନଙ୍କ ଭିତରେ। ସେମାନେ କାର୍ଥେଜ ବିରୁଦ୍ଧରେ ନୂତନ ଅଭିଯାନ କଲେ। ଆରମ୍ଭ ହେଲା ତୃତୀୟ ପ୍ୟୁନିକ୍ ଯୁଦ୍ଧ। ରୋମାନମାନେ କାର୍ଥେଜ ଅବରୋଧ କଲେ। ସେଭଳି ନିଦାରୁଣ ଅବରୋଧର ଦ୍ୱିତୀୟ ଉଦାହରଣ ବୋଧହୁଏ ଇତିହାସରେ ନାହିଁ। ଚାରିଦିଗରୁ ସମୁଦ୍ର ତଥା ସ୍ଥଳପଥରେ କାର୍ଥେଜକୁ ପୃଥିବୀଠାରୁ ବିଚ୍ଛିନ୍ନ କରିଦିଆଗଲା। ନଗରୀ ଭିତରେ ସଞ୍ଚିତ ଖାଦ୍ୟଦ୍ରବ୍ୟ କ୍ରମେ ଶେଷ ହୋଇଗଲା। ଯେତେବେଳେ କାର୍ଥେଜବାସୀମାନେ କ୍ଷୁଧାର୍ତ, ଦୁର୍ବଳ, ସେତିକିବେଳେ ରୋମାନମାନେ ନଗରୀ ଭିତରେ ପଶି ହତ୍ୟାକାଣ୍ଡ ଆରମ୍ଭ କଲେ। କାର୍ଥେଜବାସୀମାନେ ଯଥାସାଧ୍ୟ ପ୍ରତିରୋଧ କଲେ। ରାସ୍ତାରେ ରାସ୍ତାରେ ଲଢ଼େଇ ଚାଲିଲା। କିନ୍ତୁ ସେ ଅସାମାନ୍ୟ ସଂଘର୍ଷର ପରିଣତି ବା ଆଉ କ'ଣ ହୋଇପାରନ୍ତା? 7 ଲକ୍ଷ ବାସିନ୍ଦାରୁ 6.5 ଲକ୍ଷ ପ୍ରାଣ ଦେଲେ। ଅବଶିଷ୍ଟ 50,000 ଲୋକଙ୍କୁ ବନ୍ଦୀ କରି ଦାସଦାସୀ ରୂପେ ନେଇଗଲେ ବିଜେତା ପକ୍ଷ। ତାପରେ ଦିନ ରାତି ଲାଗି କାର୍ଥେଜର ଘରଦ୍ୱାର ଭଙ୍ଗା ଚାଲିଲା। ସ୍ତୂପୀକୃତ ଭଗ୍ନାବଶେଷରେ ପରିଣତ ହେଲା ସେ ଅଞ୍ଚଳ। ରୋମାନମାନେ ତଥାପି ଶାନ୍ତ ହେଲେ ନାହିଁ। କାର୍ଥେଜ ଭୂମି ଉପରେ ହଳ ବୁଲା ହେଲା। ନଗରୀର ଅସ୍ତିତ୍ୱ ବିଲୁପ୍ତ ହେବା ଯାଏ ହଳବୁଲା ଲାଗି ରହିଲା। ଯେତେବେଳେ ଧୂଳି ଗୋଡ଼ି ଛଡ଼ା ଆଉ କିଛି ଆଖିରେ ପଡ଼ିଲା ନାହିଁ, ସେତେବେଳେ ସେମାନେ କ୍ଷାନ୍ତ ହେଲେ। ହିଂସା ଓ ପ୍ରତିହିଂସାର ପ୍ରତୀକ କାର୍ଥେଜ। ଆଜିର ମଣିଷ ତାକୁ ଆବିଷ୍କାର କରୁ, କିନ୍ତୁ କାର୍ଥେଜ ଆବିଷ୍କାର କେବଳ ପ୍ରତ୍ନତାତ୍ତ୍ୱିକ ଗବେଷଣାରେ ପର୍ଯ୍ୟବସିତ ନ ହୋଇ କିଛି ଅଧିକ କାମ କରୁ। ସେ ମଣିଷକୁ ପ୍ରଶ୍ନ କରୁ, ସେ ଦିନର ସେ ମନୋବୃତ୍ତିଠାରୁ ସେ କେତେ ଉର୍ଦ୍ଧ୍ୱକୁ ଆରୋହଣ କଲାଣି?